ଆଜିର ଦୁନିଆରେ ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଅଛନ୍ତି, କିନ୍ତୁ ସମସ୍ତେ ଏହି ରାସ୍ତାରେ ପୋଖରୀକୁ ଯିବା ଆସିବା କରୁଛନ୍ତି, ହେଲେ କାହାର ନିଘା ନାହିଁ ରାସ୍ତାରେ ଘାସ ବୁଦା ଉଠିବାକୁ ଲାଗିଛି। ବର୍ତ୍ତମାନ ବର୍ଷାର ଆଗମନ ହେବା ଫଳରେ ରାସ୍ତାରେ ଯିବା ଆସିବା ପାଇଁ ଅସୁରକ୍ଷିତ ମନେକରି ତାଙ୍କ ମନରେ ଏକ ସେବା କରିବାର ବିଚାର ଆସିଲା। ତେଣୁ ସମସ୍ତଙ୍କ ଉପକାର ନିମିତ୍ତ ସେ ସ୍ୱେଚ୍ଛାକୃତ ଭାବେ ଆରମ୍ଭ କଲେ ଏହି କାର୍ଯ୍ୟ। ସେ ଝିଅ ହୋଇ ମଧ୍ୟ ଏହି କାର୍ଯ୍ୟ ପ୍ରତି ନିଜକୁ ନୀଚ ମଣି ନଥିଲେ। ଏଇଟା ଆମେ କହୁନୁ, କହୁଛି ଏହି ଚିତ୍ର କିପରି ଭାବରେ ସେ ନିଜକୁ ସେବାର ମନୋଭାବ ରଖି ନିଜ ଖର୍ଚ୍ଚରେ ଲୋକମାନଙ୍କ ପାଇଁ ମହିଳା, ଛୋଟ ଛୋଟ ପିଲା ସମସ୍ତେ ପୋଖରୀକୁ ଯିବା ଆସିବା ସମୟରେ ବନ୍ଦ ହିଡ଼ଠାରୁ ଗ୍ରାମର ରାସ୍ତା ପର୍ଯ୍ୟନ୍ତ ଘାସ ବୁଦା ରହିଥିବାରୁ ଘାସ ମାରିବା ପାଇଁ ସ୍ପ୍ରେ ମେସିନ୍ ସାହାଯ୍ୟରେ ଘାସ ମାରିବା ମେଡ଼ିସିନ ଭରି ନିଜ କାନ୍ଧରେ ବୋହି କିପରି ଭାବରେ କର୍ତ୍ତବ୍ୟ କରିଚାଲିଛନ୍ତି, ପୁଣି କାହାର ଅନୁମତିରେ ନୁହେଁ, ନିଜେ ନିଜ ଖର୍ଚ୍ଚରେ ଲୋକଙ୍କ ପାଇଁ ପୋଖରୀକି ଗାଧୋଇବା ପାଇଁ ଯିବା ଆସିବା ସମୟରେ ସାପର ଭୟ, ଏପରିକି ଭଲରେ ଯାତାୟାତ କରିବା ପାଇଁ ନିସ୍ୱାର୍ଥପର ଭାବେ କର୍ତ୍ତବ୍ୟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏ ହେଉଛି ନର୍ଲା ବ୍ଲକର ବାଗପୁର ପଞ୍ଚାୟତର ବାଗପୁର ଗ୍ରାମର ବନ୍ଦହୁଳାକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଏଭଳି ଭାରତୀ ମାଝୀଙ୍କ ଭଲ କାମକୁ ଦେଖି ଗ୍ରାମର ମହିଳା ତଥା ସମସ୍ତେ ପ୍ରଶଂସା କରିଛନ୍ତି।
ପରିଚୟ ଟିକେ ଦିଅନ୍।
ନମସ୍କାର, ଆର୍ ମୋର୍ ନାଁ ଭାରତୀ ମାଝୀ।
ଆମେ ଯେନ୍ ଦେଖୁଛୁ, ଆପଣ ଯେନ୍ ଡ୍ରମ୍ ବୋହି କରି ଯେନ୍ ଇ ରାସ୍ତାଘାଟ ନା ମାରୁଛନ୍, ଏଇଟା ଯେନ୍ ବନ୍ଦ ଅଛି, ତ ସେ ଉପରେ କିଛି କହନ୍ ଏଇଟା।
କାଣା କେନ୍ ବର୍ଷା ଲାଗି ତ ଏଇଟା ଘାସ ମାନେ ବେଶୀ ହେଇଯାଇଛି ରାସ୍ତାରେ। ବନ୍ଦକେ ବେଶୀ ମା ମାନେ ଆସନ୍, ଛୁଆମାନେ ସବୁ ଗାଧେଇ ଆସନ୍, ସାପ ମାନେ ସବୁ ଦେଖୁଛୁଁ ବୋଲୁଛନ୍। ହେଥିର୍ଲାଗି ମୁଇଁ ଏଇଟା ସଫା କର୍ମି ଟିକେ ବଇନେ ଘାସ ମରା ଆନିକରି ମାରିଦେମି।
ଏଇଟା ଆପଣକେ କିଏ କହିଲା ନା ଆପଣ ନିଜ ହାତରୁ ଏଇଟା କରିଛନ୍?
ନାଇଁ ଆଜ୍ଞା, ମୋତେ କିଏ ନାଇଁ କହବା, ମୁଇଁ ନିଜର ହିସାବେ ଏକା ଆସିକରି ଏଇଟା ସଫା କରୁଛି।
ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋର୍ ନାଁ ହଉଛି ଲଲିତା ସୁନା, ବ୍ଲକ ହଉଛି ନର୍ଲା, ପଞ୍ଚାୟତ ହଉଛି ବାଗପୁର।
ଗାଁ ହେଉଛି?
ବାଗପୁର।
ଆଜି ଯେନ୍ ଆମର ଜଣେ ଭଉଣୀ ଭାରତୀ ମାଝୀ ବୋଲିକରି ଯେ ଆପଣ ଏନେ ଡ୍ରମ୍ ବୋହି କରି ଯେନ୍ ରାସ୍ତାଘାଟ ସଫା କରୁଛନ୍, ଔଷଧ ମାରୁଛନ୍, ଯେନ୍ଟାକି ଲଟା ମରା, ସେ ଉପରେ ଆପଣ ଟିକେ କାଣା ଟିକେ କହନ୍ ଟିକେ।
ଆଜ୍ଞା ସାର୍, ଭାରତୀ ମାଝୀ ବହୁତ ଭଲ କାମ କରୁଛନ୍, ଯେନ୍ଟାକି ଆମେ ରାସ୍ତାରେ ପୋଖରୀକୁ ଗାଧୋଇବା ପାଇଁ ଆସିବା ବେଳେ ବହୁତ କଷ୍ଟକର ହେଉଛି। କେତେବେଳେ ସାପ ବି ଆସିକି ଆମକୁ କାମୁଡ଼ି ଦେବାର ସମ୍ଭାବନା ଅଛି। ସେଥିପାଇଁ ଭଉଣୀ ନିଜ ଖର୍ଚ୍ଚରେ ତାଙ୍କର ବହୁତ ଭଲ କାମ କରୁଛନ୍ତି, ଯେଉଁଥିରେ ଆମେ ଆସିଲା ବେଳେ ଆମକୁ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ସେ ବହୁତ ଭଲ କାମ କରୁଛନ୍ତି। ତାଙ୍କୁ ଆମ ଏ ସମସ୍ତଙ୍କ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ ଆମ ଗାଁ ପାଇଁ, ଆମ ବ୍ଲକ ପାଇଁ ଏତେ, ମାନେ ଆମ ଗାଁ ପାଇଁ ତ ଭଲ କାମ କରୁଛନ୍ତି, ଗାଁରୁ ହିଁ ବ୍ଲକ ପାଇଁ ଯାଏ ସବୁ କାମଟା। ସେ ବହୁତ ଭଲ କାମ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।